ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ ମାସ 8 ତାରିଖ, ଶୁକ୍ରବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଛି ହତ୍ୟା ଧମକ। ହତ୍ୟା ପାଇଁ ଯୋଜନା କରୁଥିବା ଲୋକ ନାଗପୁରରେ ରହିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ତେବେ ଏପରି କଥା ଏକ ଚିଠିରେ ଉଲ୍ଲେଖ ରହିଛି, ଯାହାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଯାହାକି ଏ ଚିଠି ନବୀନ ନିବାସକୁ ଆସିଥିବା ସୂଚନା ମିଳିଛି। ତେବେ ନବୀନଙ୍କୁ ମାରିବାକୁ ଚେଷ୍ଟା କରୁଥିବା ଲୋକମାନେ ହେଉଛନ୍ତି ସୁପାରି କିଲର ଏବଂ ସେମାନଙ୍କର ବଡ଼ ବଡ଼ ମାଷ୍ଟର ମାଇଣ୍ଡ ଆଉ ଗୁଣ୍ଡାଙ୍କ ସହିତ ହାତ ଥିବା ମଧ୍ୟ କୁହାଯାଉଛି। ତା ସହିତ ଅପରାଧୀମାନେ ବିଭିନ୍ନ କାର୍ ସବୁ ବ୍ୟବହାର କରନ୍ତି, ଯାହା ସବୁ ବିଭିନ୍ନ ରାଜ୍ୟରୁ ଅଣାଯାଇଛି। ସେ ରାଜ୍ୟଗୁଡ଼ିକ ହେଲା ଓଡ଼ିଶା, ଛତିଶଗଡ଼, ପଞ୍ଜାବ। ତେବେ ଚିଠି ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ବିଶେଷ କରି ଆଇଜି, ଡିଜି, ଗୋଇନ୍ଦା ନିର୍ଦ୍ଦେଶକ ସହିତ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। 2 ନମ୍ବର ଅପଡେଟ୍ ରହିଛି, ଆଇଆଇଟିରେ ନାମ ଲେଖାଇବା ପାଇଁ ଉଦ୍ଦିଷ୍ଟ ଜେଇ ଆଡଭାନ୍ସ ପରୀକ୍ଷା ଆସନ୍ତା ଜୁଲାଇ ମାସ 3 ତାରିଖରେ ଅନୁଷ୍ଠିତ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଥର ଆଇଆଇଟି ପାଇଁ ଯୁକ୍ତ ଦୁଇ ବା +2ରେ 75% ମାର୍କ ରଖିବା ନିୟମକୁ କିଛିଟା କୋହଳ କରାଯିବ। 3 ନମ୍ବର ଅପଡେଟ୍ ରହିଛି, ଟ୍ରେନ୍ର ପିଏନ୍ଆର୍ ଷ୍ଟାଟସ୍ ଜାଣିବା ପାଇଁ ଆଉ ହେବନି ଅସୁବିଧା। ଭାରତୀୟ ରେଳବାଇ ଆରମ୍ଭ କରିଛି ନୂଆ ସୁବିଧା, ଯାହାକି ଆପଣମାନେ ହ୍ୱାଟ୍ସଆପ୍ରେ ଯାହାକି ପିଏନ୍ଆର୍ ଷ୍ଟାଟସ୍ ଜାଣିପାରିବେ। ଆପଣଙ୍କୁ ସେଥିପାଇଁ ନିଜ ମୋବାଇଲରେ ଏକ ନମ୍ବର ସେଭ୍ କରିବା ପାଇଁ ପଡ଼ିବ। ନମ୍ବରଟି ହେଉଛି 9881193322। ଆପଣମାନେ ସେଇ ନମ୍ବରରେ ନିଜ ପିଏନ୍ଆର୍ ନମ୍ବରକୁ ପଠାଇବେ। ତାପରେ ଆପଣଙ୍କର ଭେରିଫିକେସନ୍ ପାଇଁ କିଛି ପ୍ରଶ୍ନ ପଚରାଯିବ। ତାପରେ ଆପଣମାନେ ତାର ଉତ୍ତର ଦେବେ। ଉତ୍ତର ଦେଇସାରିଲା ପରେ ଆପଣଙ୍କ ଯାତ୍ରାର ସମ୍ପୂର୍ଣ୍ଣ ବିବରଣୀ ହ୍ୱାଟ୍ସଆପ୍ରେ ଆପଣମାନେ ପାଇପାରିବେ। 4 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କେହି ଭୋକିଲା ରହିବେ ନାହିଁ। ଏଥିପାଇଁ ଆରମ୍ଭ ହୋଇଛି ଅନ୍ନପୂର୍ଣ୍ଣା ଯୋଜନା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଥିବା ଭୋକିଲା ଲୋକଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ଦିଆଯିବ। ପରେ ସମଗ୍ର ରାଜ୍ୟରେ ଯୋଜନାକୁ କାର୍ଯ୍ୟକାରୀ କରାଯିବ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରିଛନ୍ତି। ବିଭିନ୍ନ ବେସରକାରୀ ସଂସ୍ଥାର ସହଯୋଗରେ ଯୋଜନା ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ପ୍ରାୟତଃ 750 ଜଣ ବ୍ୟକ୍ତି ଅସହାୟ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ଖାଦ୍ୟ ଦିଆଯିବ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଆପଣ ଏବେ ଆଗାମୀ ଦିନରେ ଯେତେବେଳେ ବି ଜୁଏଲାରୀ ବା ସୁନା କିଣିବା ପାଇଁ ଯିବେ, ସାଙ୍ଗରେ ଆପଣମାନେ କେୱାଇସି ଡକୁମେଣ୍ଟ ନେଇକି ଯିବେ, ମାନେ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଆପଣମାନେ ନେଇକି ଯିବେ ସୁନା କିଣିଲା ବେଳେ। ତାର କାରଣ ହେଉଛି, ଅଳଙ୍କାର ବିକ୍ରେତାମାନେ ବର୍ତ୍ତମାନ 2 ଲକ୍ଷ ଟଙ୍କାରୁ କମ୍ ସୁନା କ୍ରୟ ଉପରେ କେୱାଇସି ଡକୁମେଣ୍ଟ ମାଗିବା ଆରମ୍ଭ କରିଛନ୍ତି। ଜୁଏଲର୍ସ ମାନେ ଭୟ କରୁଛନ୍ତି ଯେ ଏହି ବଜେଟରେ ସମସ୍ତ ନଗଦ କାରବାର ଉପରେ ସରକାର କେୱାଇସିକୁ ନିର୍ଦ୍ଦେଶ ଦେଇପାରନ୍ତି। ତ ଯେତେବେଳେ ବି କେୱାଇସି କେବଳ 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଉପରେ ବାଧ୍ୟତାମୂଳକ ଅଟେ। 6 ନମ୍ବର ଅପଡେଟ୍ ରହିଛି, ସରକାରଙ୍କ ଅନୁମତି ପରେ ଦୀର୍ଘ 8 ମାସ ପରେ ଖୋଲିବାକୁ ଯାଉଛି ବିଦ୍ୟାଳୟ ଏବଂ କଲେଜ। ଯାହାକି ଏହି ଅବସରରେ ଭୁବନେଶ୍ୱର ସ୍ଥିତ ୟୁନିଟ୍ 9 ଗାର୍ଲସ ହାଇସ୍କୁଲ ପରିଦର୍ଶନ କରି ସମସ୍ତ ବ୍ୟବସ୍ଥାର ତଦାରଖ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କୋଭିଡ ଗାଇଡଲାଇନ୍ ପାଳନ କରି ବିଦ୍ୟାଳୟରେ ପାଠପଢ଼ା ହେବ। ଗୋଟିଏ ଶ୍ରେଣୀରେ 20ରୁ 25 ଜଣ ଛାତ୍ରଛାତ୍ରୀ ବସିବେ। ଶ୍ରେଣୀଗୃହରେ ପିଲାଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯିବ। ସ୍କୁଲ ପ୍ରବେଶ ପଥରେ ହ୍ୟାଣ୍ଡୱାଶ ରହିବ। ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ଶ୍ରେଣୀଗୃହକୁ ପ୍ରତିଦିନ ସାନିଟାଇଜେସନ କରାଯିବ। ସ୍କୁଲ କାନ୍ଥରେ କୋଭିଡ ଗାଇଡଲାଇନ୍ ପୋଷ୍ଟର ମଧ୍ୟ ଲଗାଯାଇଛି। ତ ସେପଟେ କଲେଜରେ ମଧ୍ୟ ପିଲାଙ୍କ ଭିତରେ ଗ୍ରୁପ୍ ଆଉ ସେକ୍ସନ କରାଯାଇଛି। ସକାଳ 8ଟା 15 ମିନିଟରୁ ଅପରାହ୍ନ 4ଟା ଯାଏଁ କଲେଜ ଖୋଲା ରହିବ। ଯୁକ୍ତ ଦୁଇ ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କୁ 100 ଦିନ ଭିତରେ ସିଲାବସ୍ ସାରିବାକୁ ଅଧ୍ୟାପକଙ୍କ ଆଗରେ ଟାର୍ଗେଟ ରଖାଯାଇଛି। ଜାନୁଆରୀ ମାସ 8 ତାରିଖରୁ ସମସ୍ତ ଘରୋଇ ଏବଂ ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ କୋଭିଡ ଗାଇଡଲାଇନ୍ ପାଳନ କରି ଖୋଲିବା ପାଇଁ ଯାଉଛନ୍ତି। ତ କେବଳ ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ହେବ ବୋଲି ସୂଚନା ରହୁଛି। 7 ନମ୍ବର ଅପଡେଟ୍ ରହିଛି, ଆଗକୁ ଆସୁଛି ଟୀକା, ହେଲେ ଟୀକା ନେବାକୁ ଦ୍ୱନ୍ଦ୍ୱରେ ନେତା ମନ୍ତ୍ରୀ। କଂଗ୍ରେସ ବିଧାୟକ କହିଲେ, ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ଆଉ ମୁଖ୍ୟମନ୍ତ୍ରୀ ନିଅନ୍ତୁ ଟୀକା। 8 ନମ୍ବର ଅପଡେଟ୍ ରହିଛି, କରୋନା ନିର୍ଦ୍ଦେଶାବଳୀ ସହିତ ପାଳନ ହେବ ଗଣତନ୍ତ୍ର ଦିବସ। ମହାତ୍ମା ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରିବେ ରାଜ୍ୟପାଳ। ଜାନୁଆରୀ ମାସ 26 ତାରିଖ ସକାଳ 8ଟା 30 ମିନିଟରେ କରିବେ ପତାକା ଉତ୍ତୋଳନ। ସମ୍ମାନୀୟ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ।
କରୋନା ମହାମାରୀ ଯୋଗୁଁ ଏଥର ଗଣତନ୍ତ୍ର ଦିବସ କଟକଣାରେ ପାଳନ କରାଯିବ। ଅଗଷ୍ଟ 15 ମଧ୍ୟ କରୋନା କଟକଣାରେ ପାଳନ କରାଯାଇଥିଲା। ତ ସେହିପରି ଗଣତନ୍ତ୍ର ଦିବସରେ ମଧ୍ୟ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। 9 ନମ୍ବର ଅପଡେଟ୍ ରହିଛି, ସାଇବର ଅପରାଧ ରୋକିବାକୁ ଜାରି ହେଲା ସହାୟତା ନମ୍ବର। ସହାୟତା ନମ୍ବରଟି ଆପଣମାନେ ସମସ୍ତେ ଲେଖି ନିଅନ୍ତୁ, 7440006709। ଆଉ ଥରେ ନମ୍ବରଟି କହି ରଖୁଛି, 7440006709। ଆପଣମାନେ ଏ ନମ୍ବରରେ କଲ୍ କରିକି ଆପଣମାନେ ଆପଣଙ୍କ ଅଭିଯୋଗ ଦେଇପାରିବେ। ତ ଦେଖନ୍ତୁ, ଠକଙ୍କ ମୋବାଇଲ ନମ୍ବର ବ୍ଲକ୍ ସହିତ ଆକାଉଣ୍ଟ ଖୋଲିଲେ ବ୍ଲକ୍ କରାଯିବ। ଠକ ଟଙ୍କା କୁଆଡ଼େ ଯାଉଛି, କେଉଁ ଆକାଉଣ୍ଟକୁ ଯାଉଛି ତାହା ଧରାଯିବ। ଠକେଇ ହେବାର ପ୍ରଥମ 1 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ପୁଲିସ କମିଶନର କହିଛନ୍ତି। ତ ଯଦି ଆପଣଙ୍କ ସହିତ କିଛି ସାଇବର ଠକେଇ ହେଉଛି, ଅନଲାଇନ୍ ଠକେଇ ହେଉଛି, ତୁରନ୍ତ ଏ ନମ୍ବରରେ କଲ୍ କରିକି ସମ୍ପୂର୍ଣ୍ଣ ସୂଚନା ଦିଅନ୍ତୁ, ଯାହାଫଳରେ ଆପଣମାନେ ନିଜ ପଇସାଟି ପାଇପାରିବେ। 10 ନମ୍ବର ଅପଡେଟ୍ ରହିଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗ୍ୟାସ୍ ଲିକ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ, ଆଉ ଜଣେ ଅଧିକାରୀ ହେଲେ ନିଲମ୍ବିତ। ଗତକାଲି ଇସ୍ପାତ କାରଖାନାରେ ଭୟଙ୍କର ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ପରେ 2 ଅଧିକାରୀ ହୋଇଥିଲେ ସସ୍ପେଣ୍ଡ। ଘଟଣାରେ ମୋଟ 3 ଜଣଙ୍କୁ ନିଲମ୍ବନ କରାଯାଇଛି। 11 ନମ୍ବର ଅପଡେଟ୍ ରହିଛି, ସୁସ୍ଥ ହୋଇ ହସ୍ପିଟାଲରୁ ଫେରିଲେ ସୌରଭ ଗାଙ୍ଗୁଲି। ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ପ୍ରଶଂସକଙ୍କୁ ଜଣାଇଲେ ଧନ୍ୟବାଦ। 12 ନମ୍ବର ଅପଡେଟ୍ ରହିଛି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶେଷ କାର୍ଯ୍ୟ ଦିବସରେ ଆମେରିକାରେ ପୁଣି ଥରେ ହିଂସା ଦେଖିବା ପାଇଁ ମିଳିଛି। ଏଥର ୱାଶିଂଟନ ସ୍ଥିତ କ୍ୟାପିଟାଲ ହିଲ୍ଠାରେ ଟ୍ରମ୍ପଙ୍କ ସମର୍ଥକମାନେ ହଙ୍ଗାମା କରିଛନ୍ତି। ଯେତେବେଳେ ଭାରତରେ ଅଧା ରାତି ହୋଇଥିଲା, ସେହି ସମୟରେ ଆମେରିକାରେ ହଜାର ହଜାର ସଂଖ୍ୟକ ଟ୍ରମ୍ପ ସମର୍ଥକମାନେ ହାତରେ ହତିଆର ଧରି କ୍ୟାପିଟାଲ ହିଲ୍ରେ ପ୍ରବେଶ କରିଥିଲେ। ସେଠାରେ ସେମାନେ ଭଙ୍ଗାରୁଜା କରିବା ସହିତ ସିନେଟରେ ଥିବା ସାଂସଦମାନଙ୍କୁ ବାହାରକୁ ବାହାର କରିଦେଇଥିଲେ। ତାପରେ ସେମାନେ କ୍ୟାପିଟାଲ ହିଲ୍କୁ ଦଖଲ କରିଥିଲେ। ଏନେଇ ସୁରକ୍ଷା ବଳୟ ଦୀର୍ଘ ସମୟ ପ୍ରୟାସ କରି ହିଂସାକାରୀଙ୍କୁ ବାହାରକୁ ବାହାର କରିବାରେ ସମର୍ଥ ହୋଇଥିଲା। ତ ହେଲେ ସେଠାରେ ହୋଇଥିବା ହିଂସାର ବର୍ତ୍ତମାନ ଯାଏଁ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଆଉ 15 ଦିନ ପାଇଁ ୱାଶିଂଟନ ଡିସିରେ ପବ୍ଲିକ ଇମର୍ଜେନ୍ସି ଲାଗୁ ହୋଇଛି। 13 ନମ୍ବର ଅପଡେଟ୍ ରହିଛି, 11,000 ନମୁନା ପରୀକ୍ଷା, ଓଡ଼ିଶାରେ ନାହିଁ ବାର୍ଡ ଫ୍ଲୁ, ଚିକେନ ଅଣ୍ଡା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଟାଟା ପାୱାର ହେଲା ସାଉଥକୋ ଆଉ ୱେସ୍କୋର 51% ମାଲିକ। 15 ନମ୍ବର ଅପଡେଟ୍ ରହିଛି, ନରେନ୍ଦ୍ର ମୋଦିଙ୍କର ଚାଷ ବିଷୟରେ ଜ୍ଞାନ ନାହିଁ, କାରଣ ସେ ଚା ଫେଣ୍ଟି ଦେଉଥିଲେ। ଚାଷ ବିଷୟରେ ସେ କେମିତି ଜାଣିବେ? କେବେ ହଳ ହେବ, କେବେ ବିହନ ପଡ଼ିବ, କେତେବେଳେ ପାଣି ମଡ଼ାଯିବ, କେତେବେଳେ ବେଉଷଣ ହେବ, ସେ ବିଷୟରେ ମୋଦି କ'ଣ ଜାଣିଛନ୍ତି? ଏମିତି କହିଛନ୍ତି ବିଧାୟକ ସୁର ରାଉତରାୟ। ସେ କହିଛନ୍ତି, କେବଳ ଚିନି ପକାଇ ଚା ଘାଣ୍ଟି ଦେବା ସେ ଜାଣିଛନ୍ତି। ଭାଗ୍ୟ ବଳରୁ ପ୍ରଧାନମନ୍ତ୍ରୀ ହୋଇଛନ୍ତି, ତେଣୁ ତୁରନ୍ତ କୃଷି ବିଲ୍କୁ ଫେରସ୍ତ କରନ୍ତୁ ବୋଲି ବିଧାୟକ ସୁର ରାଉତରାୟ କହିଛନ୍ତି। 16 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଆରମ୍ଭ ହେବାକୁ ଥିବା କରୋନା ଟିକାର ଡ୍ରାଏ ରନ୍ ପୂର୍ବରୁ ଗତକାଲି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଏହି ସମୟରେ ସେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କୁ ଟିକାକରଣ କାର୍ଯ୍ୟକ୍ରମର ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି। ଏଥିସହିତ ଡ୍ରାଏ ରନ୍ ବେଳେ ଟିକାକରଣ ସମ୍ପର୍କରେ ମିଳୁଥିବା ତଥ୍ୟକୁ ଆଧାର କରି ଏହାକୁ ବିକାଶ କରିବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ଆଜି ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ରାଜ୍ୟରେ କରୋନା ଟିକାର ଡ୍ରାଏ ରନ୍ ହେବ। ସବୁ ଜିଲ୍ଲା ଓ ମ୍ୟୁନିସିପାଲିଟି ଅଞ୍ଚଳରେ ହେବ ଡ୍ରାଏ ରନ୍। ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଜିଲ୍ଲାର ବଡ଼ ଘରୋଇ ମେଡିକାଲ, ମେଡିକାଲ କଲେଜରେ ହେବ ଡ୍ରାଏ ରନ୍। ଏନେଇ ସମସ୍ତ ଜିଲ୍ଲାପାଳ, ପୌର କର୍ତ୍ତୃପକ୍ଷ, ସିଡିଏମ୍ଓଙ୍କୁ ଚିଠି ଲେଖି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। 17 ନମ୍ବର ଅପଡେଟ୍ ରହିଛି, ପ୍ରବଳ ହିଂସାକାଣ୍ଡ ବାଦ ବିବାଦ ପରେ ଶେଷରେ ନିଜ ପରାଜୟ ସ୍ୱୀକାର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ସଂସଦ ବା କଂଗ୍ରେସ ଆଜି ବିଧିବଦ୍ଧ ଭାବେ ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନଙ୍କ ବିଜୟ ଉପରେ ମୋହର ମାରିବା ପରେ ଟ୍ରମ୍ପଙ୍କୁ ସବୁ ଦାବି ନିଷ୍ଫଳ ହୋଇଛି। ଆମେରିକା ସଂସଦ ଯାହାକି ଆଜି ବାଇଡେନଙ୍କ ବିଜୟକୁ ସୁନିଶ୍ଚିତ କରିଥିବାରୁ ସେ ଆସନ୍ତା 20 ତାରିଖରେ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। ତାଙ୍କ ସହିତ ଉପରାଷ୍ଟ୍ରପତି କମଲା ହାରିସ୍ ମଧ୍ୟ ପଦ ଆଉ ଗୋପନୀୟତାର ଶପଥ ନେବେ ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ବାର୍ଡ ଫ୍ଲୁ ସତର୍କତା ପାଇଁ ଖୋଲିଲା ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍। ବାର୍ଡ ଫ୍ଲୁ ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍ ନମ୍ବର ରହିଛି, ଯାହାକି ଯଦି ଆପଣମାନେ କୌଣସି ବାର୍ଡ ଫ୍ଲୁ ନମୁନା ଦେଖୁଛନ୍ତି ବା ସେଇଭଳି ଅସ୍ୱାଭାବିକ ପକ୍ଷୀ ଦେଖୁଛନ୍ତି କୌଣସି, ତାହେଲେ ଆପଣମାନେ ନମ୍ବରରେ ଜଣାଇ ପାରିବେ। ତ ନମ୍ବର ହେଉଛି 06712414310। ଆଉ ଗୋଟେ ନମ୍ବର ହେଉଛି 7978105538। ଆଉ ଗୋଟେ ନମ୍ବର ହେଉଛି 9437313183। ତ ଏଇ ନମ୍ବରରେ ଯଦି ବାର୍ଡ ଫ୍ଲୁ ସମ୍ପର୍କିତ କୌଣସି ନମୁନା ଆପଣମାନେ ଦେଖୁଛନ୍ତି ପକ୍ଷୀମାନଙ୍କର ଭିତରେ, କୁକୁଡ଼ାମାନଙ୍କ ଭିତରେ, ତାହେଲେ ଆପଣମାନେ ଏଇ ନମ୍ବରରେ ସୂଚନା ଦେଇପାରିବେ। 19 ନମ୍ବର ଅପଡେଟ୍ ରହିଛି, ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ତାହାରି ଭିତରେ ସେ ବାରମ୍ବାର କ୍ଲିନିକ୍ ଯାଉଥିବା ବେଳେ ନଜର ଆସିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଗର୍ଭାବସ୍ଥାକୁ ନେଇ କୌଣସି ଅସୁବିଧା ହୋଇନାହିଁ। ମାତ୍ର ଅନେକ ବର୍ଷ ହେବ ସେ ଏକ ଅସହ୍ୟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏ ରୋଗର ହେଉଛି ବଲଗିଂ ଡିସ୍କ, ଯାହାଦ୍ୱାରା ଶରୀରରେ ପ୍ରବଳ ଯନ୍ତ୍ରଣା ହୋଇଥାଏ, ଯାହାକି ସମସ୍ୟା ତଳ ପିଠି ଓ ବେକରେ ହୋଇଥାଏ। ଏହାର ଲକ୍ଷଣ ହର୍ନିଏଟେଡ୍ ଡିସ୍କ ପରି ହୋଇଥାଏ, ଯାହା କାରଣରୁ ହର୍ନିଏଟେଡ୍ ଡିସ୍କ ମଧ୍ୟ କୁହାଯାଏ। ମାନେ ଅନେକ ଦିନ ହେବ ଅନୁଷ୍କା ଏ ରୋଗରେ ଆକ୍ରାନ୍ତ ଅଛନ୍ତି। 20 ନମ୍ବର ଅପଡେଟ୍ ରହିଛି, ଧୂମପାନ କରିବାର ବୟସ ନିର୍ଦ୍ଧାରଣ କରିବେ ସରକାର। ପୂର୍ବରୁ ଧୂମପାନ ଅନୁମତି ଥିବା ବୟସକୁ ବଢ଼ାଇବାକୁ ଯୋଜନା କରୁଛନ୍ତି କେନ୍ଦ୍ର। 21 ବର୍ଷ ହୋଇନଥିଲେ ଧୂମପାନ ମନା। ନିୟମ ଉଲ୍ଲଂଘନ କଲେ 7 ବର୍ଷ ଜେଲ୍ ସହିତ 1 ଲକ୍ଷ ଟଙ୍କାର ଜୋରିମାନା ଗଣିବା ପାଇଁ ପଡ଼ିବ। କାରଣ ଧୂମପାନ ବିରୁଦ୍ଧରେ କଡ଼ା ଆଇନ ଆଣିବା ପାଇଁ ଯାଉଛି କେନ୍ଦ୍ର। ଏଣିକି ଖୋଲାରେ ସିଗାରେଟ୍ ବିକ୍ରି ବନ୍ଦ ହେବ। ବିମାନ ବନ୍ଦର, ରେଷ୍ଟୁରାଣ୍ଟ ଗୁଡ଼ିକରେ ସ୍ମୋକିଂ ହଲ୍ ହଟିବ ବୋଲି ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହିଛି, ମାନବୀ ପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଆସନ୍ତା 21ରେ ପରବର୍ତ୍ତୀ ଶୁଣାଣି ବୋଲି ସୂଚନା ରହୁଛି। 22 ନମ୍ବର ଅପଡେଟ୍ ରହିଛି, କରୋନା ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷତିଗ୍ରସ୍ତ ହୋଇଥିବା ବିଭିନ୍ନ କ୍ଷେତ୍ରଗୁଡ଼ିକ ପାଇଁ 8 ତାରିଖ ଦିନ ପୁଣି ଥରେ ବୈଠକ ଡାକିବା ପାଇଁ ଯାଉଛନ୍ତି। ଏହି ବୈଠକରେ ସେ ମୁଖ୍ୟ ଅର୍ଥନୀତିଙ୍କ ସହିତ ଅନ୍ୟାନ୍ୟ କ୍ଷେତ୍ରରେ ବିଶେଷଜ୍ଞ ସହିତ ଆଲୋଚନା କରିବେ, ଯାହାକି ଆଗକୁ ପ୍ରସ୍ତୁତ ହେଉଥିବା ବଜେଟରେ ସାମିଲ କରାଯାଇପାରିବ। 23 ନମ୍ବର ଅପଡେଟ୍ ରହିଛି, 24 ଘଣ୍ଟାରେ 23ଟି ଜିଲ୍ଲାରୁ 282 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,27,290କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 24 ନମ୍ବର ଅପଡେଟ୍ ରହୁଛି, ଜରୁରୀ ସୂଚନା, ହ୍ୱାଟ୍ସଆପ୍ ଆଣିଲା ନୂଆ ସର୍ତ୍ତ। ଯଦି ଆପଣମାନେ ସର୍ତ୍ତ ନ ମାନୁଛନ୍ତି, ତାହେଲେ ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟଟି ଡିଲିଟ୍ ହେଇଯିବ। ତ ହ୍ୱାଟ୍ସଆପ୍ ତାର ପ୍ରାଇଭେସି ଟର୍ମ ଆଉ ପଲିସି ବଦଳାଇବା ପାଇଁ ଯାଉଛି। ହ୍ୱାଟ୍ସଆପ୍ ୟୁଜର ବ୍ୟବହାରକାରୀ ଗୋପନୀୟ ତଥ୍ୟ ଫେସବୁକ୍ ଆଉ ଫେସବୁକ୍ର ଅନ୍ୟ କମ୍ପାନୀ ସହିତ ମଧ୍ୟ ତଥ୍ୟ ସେୟାର କରିବ। ଏଣୁ ସମସ୍ତ ୟୁଜରମାନଙ୍କୁ ପପ୍ ମେସେଜ ପଠାଇ ଅନୁମତି ଲୋଡ଼ୁଛି ହ୍ୱାଟ୍ସଆପ୍। ଯଦି ଆପଣମାନେ ହ୍ୱାଟ୍ସଆପ୍ ଚଲାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ସର୍ତ୍ତରେ ରାଜି ହେବା ପାଇଁ ପଡ଼ିବ, କାରଣ ଆପଣଙ୍କର କୌଣସି ତଥ୍ୟ ଗୋପନୀୟ ରହିବ ନାହିଁ। ହ୍ୱାଟ୍ସଆପ୍ ଫେସବୁକ୍ ସହିତ ସେୟାର ବି କରିପାରିବ। ଯଦି ଆପଣମାନେ ଟର୍ମ ଆଣ୍ଡ କଣ୍ଡିସନରେ ରାଜି, ତାହେଲେ ହ୍ୱାଟ୍ସଆପ୍ ଚଲାଇବେ। ଯଦି ରାଜି ନୁହେଁ, ତାହେଲେ ଆପଣଙ୍କର ହ୍ୱାଟ୍ସଆପ୍ଟି ଡିଲିଟ୍ ହେଇଯିବ। 25 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲାରେ ନମ୍ବର 1 ହେଉଛି ଭାରତ। ଦେଶରେ 96.30ରେ ପହଞ୍ଚିଲା ଆରୋଗ୍ୟ ହାର। 1 କୋଟିରୁ ଅଧିକ ଲୋକ ହେଉଛନ୍ତି ସୁସ୍ଥ। 16 ନମ୍ବର ଅପଡେଟ୍ ରହିଛି, ସ୍କୁଲ ଫି ଛାଡ଼ ପ୍ରସଙ୍ଗ ନେଇ ହାଇକୋର୍ଟରେ ଶୁଣାଣି ଶେଷ ହୋଇଛି। ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ସ୍ୱାକ୍ଷରିତ ଫି ଛାଡ଼ ସମ୍ପର୍କିତ ଏମ୍ଓୟୁକୁ ଗୁରୁତ୍ୱ ଦିଆଯାଇଛି। 27 ନମ୍ବର ଅପଡେଟ୍ ରହିଛି, ବିଜୁ ପକ୍କାଘର କରେଇ ଦେବା ଲାଗି ଲାଞ୍ଚ ନେଇଥିଲେ 10,000 ଟଙ୍କା, ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜିଆର୍ଏସ୍। ଅଭିଯୁକ୍ତ ନିର୍ବାହୀ ଅଧିକାରୀଙ୍କ ନାମ ହେଉଛି ହେମନ୍ତ କୁମାର ପିଡ଼ିଆରୀ ବୋଲି ସୂଚନା ରହିଛି। ତ ଦେଖନ୍ତୁ, ଏଇଭଳି ବିଭିନ୍ନ ଜାଗାରେ ଲାଞ୍ଚ ନେଉଛନ୍ତି। ଯଦି ଆପଣଙ୍କୁ ଆବାସ ଯୋଜନାରେ ଘର ମିଳୁଛି କି ବିଜୁ ପକ୍କାଘର ଯୋଜନାରେ ଘର ମିଳୁଛି, ତା ସହ ଆପଣମାନଙ୍କର ଲାଞ୍ଚ ନେଇଯାଉଛନ୍ତି ବହୁତ ଲୋକ। ଯଦି ଆପଣଙ୍କୁ ଏଇଭଳି ଲାଞ୍ଚ କିଏ ମାଗୁଛନ୍ତି, ନିଶ୍ଚିତ ଭାବେ ଭିଜିଲାନ୍ସରେ ଆପଣମାନେ କମ୍ପ୍ଲେନ୍ କରନ୍ତୁ। 28 ନମ୍ବର ଅପଡେଟ୍ ରହିଛି, ଆମେରିକାରେ ହିଂସା ଯୋଗୁଁ ବ୍ୟଥିତ, ଶାନ୍ତିପୂର୍ଣ୍ଣ କ୍ଷମତା ହସ୍ତାନ୍ତର ଅବ୍ୟାହତ ରହିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। 29 ନମ୍ବର ଅପଡେଟ୍ ରହିଛି, କଟକରେ ଖୋଲିଲା ଧର୍ମାନୁଷ୍ଠାନ, ସାମାଜିକ ଦୂରତା ନିୟମ ମାନି ମାସ୍କ ପିନ୍ଧି ମନ୍ଦିର ଭିତରକୁ ଯାଇପାରିବେ ଶ୍ରଦ୍ଧାଳୁମାନେ। 30 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନା ଯେଉଁ ନେକ୍ସଟ କିସ୍ତି ଆପଣମାନଙ୍କୁ ମାର୍ଚ୍ଚ ମାସ ଭିତରେ ମିଳିବ ବୋଲି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath, Vande Mataram.